ଗୁଡ୍ ଇଭିନିଂ ପିଲାମାନେ। ଆଜିର ଆଭେତି ଲର୍ଣ୍ଣିଂ ର ଗୋଟେ ସୁପର ଏପିସୋଡ କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ଆମେ ପଢୁଥିଲେ ତମ science chapter crop production and management, ଯୋଉଟା କି ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ବର୍ତ୍ତମାନ ସେଇ ବିଷୟରେ ମୁଁ ତୁମମାନଙ୍କୁ ଗୋଟେ କୋଶ୍ଚିନ୍ ରଖିଛି, ଗୋଟେ ସରପ୍ରାଇଜ କୁଇଜ ରଖିଛି। ତ ଦେଖିବା ତାର ଉତ୍ତର କିଏ ଦେଇପାରୁଛ। ଦେଖିବା ପିଲା ସବୁ ଜଏନ୍ କରିଗଲେଣି କି ନାହିଁ। ଓକେ, ଭେରି ଗୁଡ୍ ଇଭିନିଂ। ଠିକ ଅଛି, ପିଲାମାନେ ସବୁ ଜଏନ୍ କରିସାରିଲେଣି। ତ ବର୍ତ୍ତମାନ ପିଲାମାନେ ଆଟେଣ୍ଟିଭଲି ଶୁଣ, ତୁମ ପାଇଁ ଗୋଟେ କୋଶ୍ଚିନ୍ ଅଛି। ଦେଖିବା ସେ କୋଶ୍ଚିନ୍ ଉତ୍ତର କିଏ ଦେଇପାରୁଛ। ତ ତୁମେ ଜାଣିଛ ଆମର ଯେତେବେଳେ ହାର୍ଭେଷ୍ଟିଂ ଟାଇମରେ, ଅମଳ ସମୟରେ, ତ ଅମଳ କହିଲେ ତମେ କଣ ବୁଝ? ଦେଖିବା, ଅମଳ କହିଲେ ତମେ କଣ ଜାଣିଛ? ଦେଖିବା କିଏ କହିପାରୁଛ। ପିଲାମାନେ, ମୋ ଭଏସ ତୁମମାନଙ୍କୁ କ୍ଲିୟର ଶୁଭୁଛି ତ? ତାହେଲେ ଜଲ୍ଦି ଜଲ୍ଦି ଟାଇପ କର, ଅମଳ କହିଲେ ଆମେ କଣ ବୁଝିଥାଉ? ତ ଏଇଠି ଚିତ୍ରକୁ ଦେଖିବି ତୁମେ କିଛି କିଛି ଜାଣି ସାରିବଣି। ତ ତାହେଲେ ମତେ କୁହ, ଅମଳ କହିଲେ? ତ ତୁମେ ଜାଣିଛ, ଦେଖିବା କିଏ କହିପାରୁଛ। ତ ସାଧାରଣତଃ ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ ବୋଲି କୁହାଯାଇଥାଏ। ଓକେ, ତ ଏହି ଅମଳ ସମୟରେ କୃଷକଟିଏ ସାଧାରଣତଃ ଗୋଟେ ଅମଳ ଉତ୍ସବ ପାଳନ କରିଥାଏ, କାରଣ ସେ 3ରୁ 4 ମାସ କଠିନ ପରିଶ୍ରମ କରିଥାଏ। ତେଣୁ କୃଷକଟି କଣ କରେ ନା ତାକୁ ଟିକେ ବିଶ୍ରାମ ଦରକାର, ଗୋଟେ ବିଶ୍ରାମ ନବା ପାଇଁ ସେ ଚାହେଁ ଏବଂ ମଉଜ କରିବାରେ ମନ ବଳାଏ। ତୁମେ ଯେମିତି ତୁମର ଏକ୍ଜାମ ସରିଲା ପରେ ତୁମେ କଣ ପୁରା ରେଷ୍ଟ ନବା ପାଇଁ ଚାହଁ, ତ ସେମିତି କୃଷକଟିଏ ମଧ୍ୟ ତାର ବହୁତ କଠିନ ପରିଶ୍ରମ କରିସାରିଲା ପରେ ସେ ରେଷ୍ଟ ନବା ପାଇଁ ଚାହେଁ ଏବଂ କିଛି ମଉଜ ମସ୍ତି ଯୋଉ କରିବାକୁ ଚାହେଁ, ତ ସେ ଗୋଟେ ଅମଳ ଉତ୍ସବ ସେଥିପାଇଁ ପାଳନ କରିଥାଏ। ଆଉ ତୁମେ ଜାଣିଥିବ ଆମ ଓଡିଶାର ନୂଆଖାଇ ପର୍ବ ସେଥିପାଇଁ ସେଲିବ୍ରେଟ କରାଯାଏ, ଯୋଉଟା କି ଆମର ପଶ୍ଚିମ ଓଡିଶାରେ ସେଲିବ୍ରେଟ କରିଥାଉ। ଭେରି ଗୁଡ, ପିଲାମାନେ ଆନ୍ସର ଦେଇଛ। ତ ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ ବୋଲି କୁହାଯାଏ। Very good. Okay, ତ ଏଇଠି ଦେଖିପାରିଲ ଯେମିତି ଓଡିଶାରେ ଆମର ନୂଆଖାଇ ପର୍ବ ସେଲିବ୍ରେଟ କରାଯାଏ ଅମଳ ଫେଷ୍ଟିଭାଲ ରୂପରେ, ଅମଳ ପର୍ବ ରୂପରେ। ତ ସେମିତି ଏଇଠି ମୋର ଗୋଟେ କୋଶ୍ଚିନ୍, ତ ଏଇ କୋଶ୍ଚିନ୍ ଆନ୍ସରଟି କିଏ ଜାଣିଛ ତ ତାର ଉତ୍ତର ମତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଟାଇପ କର। କୋଶ୍ଚିନ୍ଟି ହେଉଛି, Dash is the harvest festival that is celebrated in Assam that marks the beginning of the Assamese New Year. ତ ଦେଖିବା ଆର ଉତ୍ତର କିଏ ଜାଣିଛ ଏବଂ କିଏ କେତେ ଜଲ୍ଦି ଆର ଉତ୍ତର ଟାଇପ କରିକି ମତେ କହିପାରୁଛ। ତ ଅପସନ ଏ ହଉଛି ପୋଙ୍ଗଲ, ଅପସନ ବି ରେ ଆସିଲା ବୋହାଗ ବିହୁ, ଅପସନ ସି ରେ ଆସିଲା ଲହରୀ, ନା ଅପସନ ଡି ରେ ଆସିଲା ଓନମ। ଦେଖିବା ଏଇଠି ତୁମେ ଚିତ୍ରଟିକୁ ଦେଖିପାରୁଛ। ତ ଏଇ ଚିତ୍ରଟିକୁ ଦେଖିକି ତୁମେ ବି କିଛି ବୁଝିପାରୁଥିବ। ତ ଏଇଟା କୋଉ ପର୍ବ କହିଲ ଦେଖି, ଯୋଉଟା କି ଆମର ଆସାମରେ ଆମର ଫସଲ ଅମଳ ଟାଇମରେ ଯୋଉଟା କି କୁହାଯାଏ ଆମର ଅମଳ ଉତ୍ସବ ରୂପେ ପାଳନ କରାଯାଏ। ଭେରି ଗୁଡ ପିଲାମାନେ, ବହୁତ ବଢିଆ, ବହୁତ ବଢିଆ ଆନ୍ସର ଦେଇ ସାରିଲଣି। ଆଚ୍ଛା, ଭେରି ଗୁଡ, ବହୁତ ବଢିଆ ପିଲାମାନେ ସବୁ ବହୁତ ବଢିଆ, ସବୁ ଜାଣିଛୁ ତାହେଲେ। ଓକେ, ତ ଆମର ଆସାମରେ ଯୋଉଟା ଏଇଟା ପାଳନ କରାଯାଉଛି ଆମର ଅମଳ ଉତ୍ସବ ରୂପେ, ତାର ନାଁ ହଉଛି ବୋହାଗ ବିହୁ। ଭେରି ଗୁଡ ଯୋଉମାନେ ବି ଉତ୍ତର ଦେଇଛ, thank you ସମସ୍ତଙ୍କୁ। ଆଚ୍ଛା, ଠିକ ଅଛି। ତ ଏଇଠି ମୁଁ ଗୋଟେ କହି ରଖିବି, ପୋଙ୍ଗଲ କୋଉଠି, କୋଉ ଷ୍ଟେଟରେ ପୋଙ୍ଗଲ ପାଳନ କରାଯାଏ ଜାଣିଛ କି? ଏଇଟା ବି ଗୋଟେ ଆମର ଅମଳ ଉତ୍ସବ ରୂପେ ପାଳନ କରାଯାଏ। ତ ପୋଙ୍ଗଲ କୋଉଠି ପାଳନ କରାଯାଏ ଦେଖିବା କିଏ ଜାଣିଛ ଆର ଉତ୍ତର? ପୋଙ୍ଗଲ କୋଉଠି ପାଳନ କରାଯାଏ କିଏ କହିପାରିବ? ଆଉ ଆମର ଲହରୀ କୋଉ ଷ୍ଟେଟରେ ପାଳନ କରାଯାଏ, ଓନମ କୋଉ ଷ୍ଟେଟରେ ପାଳନ କରାଯାଏ, ଦେଖିବା କିଏ ଆର ଉତ୍ତର କହିପାରୁଛ? ତ ପିଲାମାନେ ଜଲ୍ଦି ଜଲ୍ଦି ଟାଇପ କର, ଦେଖିବା କିଏ କେତେ ଜାଣିଛ। ଭେରି ଗୁଡ, ସମସ୍ତେ ବି ଉତ୍ତର ଦଉଛ, ମୁଁ ଦେଖିପାରୁଛି। ଏଇ କୋଶ୍ଚିନ୍ ଉତ୍ତର ଠିକ ଦେଇଛ। ତ ମତେ କୁହ ଏବେ ପୋଙ୍ଗଲ କୋଉଠି ପାଳନ କରାଯାଏ, ଲୋହରୀ ଆଉ ଓନମ କୋଉଠି ପାଳନ କରାଯାଏ, କୋଉ ଷ୍ଟେଟରେ ଜାଣିଛ କି?
ଖାଲି ଲେଖୁଛ ପଞ୍ଜାବ। ଓକେ, ଭେରି ଗୁଡ। ଆମର ପଞ୍ଜାବ ଷ୍ଟେଟରେ ଲୋହରୀ ପାଳନ କରାଯାଏ। ଆମର କେରଳରେ ପାଳନ କରାଯାଏ ଆମର ଓନମ। ଆଉ ଆମର କୋଉଠି ତାମିଲନାଡୁରେ ସାଧାରଣତଃ ପୋଙ୍ଗଲ ଫେଷ୍ଟିଭାଲ ପାଳନ କରାଯାଏ। ଭେରି ଗୁଡ ପିଲାମାନେ, ବହୁତ ବଢିଆ। ତ ଉତ୍ତର ବଢିଆ ସେ ଦଉଛ। ତ ଆଚ୍ଛା ପିଲାମାନେ, ତୁମେ ସବୁ ଲାଇଭ କ୍ଲାସ ର ନିୟମାବଳୀ ସମ୍ପର୍କରେ ସମସ୍ତେ ଜାଣି ସାରିବଣି। ମୁଁ ଏତେ ଦିନ ହେଲା କ୍ଲାସ କଲିଣି, ସବୁବେଳେ ପ୍ରାୟ କହୁଛି ଆମର ଲାଇଭ କ୍ଲାସ ର କେତେ କେତେ ସବୁ ନିୟମାବଳୀ ଅଛି। ତ ତୁମେ ମାନେ ପ୍ରାୟ ସମସ୍ତେ ଜାଣି ସାରିବଣି। ତ ବର୍ତ୍ତମାନ ଏଇଠି ଦେଖ, ମୁଁ ଟିକେ ଖାଲି କହି ରଖୁଛି। ତ ଏଇ ଯୋଉ ଆମର ଲାଇଭ କ୍ଲାସ ହଉଛି, ସେ ଲାଇଭ କ୍ଲାସ ଚାଲୁଥିବା ସମୟରେ ତୁମେ ମାନେ ପରସ୍ପର ସହିତ କିଛି ବି କଥାବାର୍ତ୍ତା ହୁଅ ନାହିଁ। ଆଟେଣ୍ଟିଭଲି ବସ ଏବଂ ଭିଡିଓକୁ ମନ ଦେଇକି ଶୁଣ। ଆଉ ଯାହା ବି କିଛି କୋଶ୍ଚିନ୍ ପଚରା ଯାଉଛି, ମୁଁ ଯୋଉ କୋଶ୍ଚିନ୍ ବି ପଚାରୁଛି, କେବଳ ତାର ଉତ୍ତର କମେଣ୍ଟ ବକ୍ସରେ ଦିଅ। ଓକେ, ଆଚ୍ଛା, ଭେରି ଗୁଡ। ତ ତୁମେ ମାନେ କେବେ ହେଲେ ବି ତୁମ ଭିତରେ କିଛି ବି ଅନନେସେସାରୀ ଚାଟିଂ କର ନାହିଁ। ମୁଁ ଏଠି ଦେଖୁଛି ପିଲାମାନେ ପ୍ରାୟ ପରସ୍ପର ଭିତରେ କଥା ହଉଛ। ତ କାଇଣ୍ଡଲି ପିଲାମାନେ, ତୁମେ ମାନେ ନିଜ ନିଜ ଭିତରେ କିଛି ବି କଥାବାର୍ତ୍ତା କର ନାହିଁ, କାରଣ ତୁମ ଆଟେନସନ ଠିକ ରହିବନି। ଏଇଠି ଯାହା ଭିଡିଓରେ ବୁଝାଯାଉଛି, ତୁମେ ଠିକ ସେ ତାକୁ ବୁଝିପାରିବନି କିମ୍ବା ମନେ ରଖିପାରିବନି। ଓକେ, ତ ଏଇଠି ଦେଖ, ତ ଯୋଉମାନେ ଆମର ଆଭିତ ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ କେହି ସବସ୍କ୍ରାଇବ କରିନ, ତାହେଲେ ତଳେ ଗୋଟେ ସବସ୍କ୍ରାଇବ ବଟନ ଦେଖିପାରୁଛ। ତ ସେଇ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିକି ସବସ୍କ୍ରାଇବ କର ଏବଂ ପାଖରେ ଗୋଟେ ବେଲ୍ ଆଇକନ ଅଛି, ଦେଖିପାରୁଛ ଗୋଟେ ବେଲ୍ ଆଇକନ? ତ ସେଇ ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅ, ଯାହା ଦ୍ୱାରା କ୍ଲାସ ପୂର୍ବରୁ ସମସ୍ତ ନୋଟିଫିକେସନ ତୁମ ଫୋନକୁ ଯିବ। ତ ଆମ ଭିଡିଓ ଯଦି ତୁମକୁ ଭଲ ଲାଗୁଛି, ତାହେଲେ ତଳେ ଗୋଟେ ଲାଇକ୍ ବଟନ ଅଛି। ସେ ଲାଇକ୍ ବଟନ ଉପରେ ଲାଇକ୍ କରି, ସେ ଲାଇକ୍ ବଟନ ଉପରେ କ୍ଲିକ୍ କରି ଭିଡିଓଟିକୁ ଲାଇକ୍ କର ଏବଂ ପାଖରେ ଗୋଟେ ସେୟାର ବଟନ ଅଛି, ସେୟାର ବଟନ ଉପରେ କ୍ଲିକ୍ କରି ତୁମର ସବୁ ସାଙ୍ଗମାନଙ୍କ ସହିତ ସେୟାର କର। ତୁମେ ଯେମିତି କ୍ଲାସ କରିପାରୁଛ, ତ ତୁମର ସବୁ ସାଙ୍ଗମାନେ ବି ସେମିତି କ୍ଲାସ କରିପାରିବେ, ଭିଡିଓଟିକୁ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ଓକେ, ତ ଆମେ ପଢୁଥିଲେ, ତୁମେ ଜାଣିଛ, ଯୋଉଟା କି ଆମର ଶସ୍ୟ ଉତ୍ପାଦନ ବିଷୟରେ ଆମେ ପଢୁଥିଲେ। ତ ଆଜି ଜାଣିବା ଆମର ଷଷ୍ଠ ସୋପାନ, ଯୋଉଟା କି ଅମଳ ଆଉ ସଂରକ୍ଷଣ। ଅଲରେଡି ଅମଳ କଣ ତୁମେ ମାନେ ସବୁ କହିସାରିଲଣି। ବହୁତ ଭଲ, ବହୁତ ବଢିଆ। ତ ଏବେ ଦେଖିବା। ତ ଏଇଟା ଜାଣିବା ପୂର୍ବରୁ ମୁଁ ଗୋଟେ କୋଶ୍ଚିନ୍ ତୁମକୁ ପଚାରିବି। ଦେଖିବା ଅମଳ ଉପରେ କିଏ କେତେ କୋଶ୍ଚିନ୍ ତୁମେ କହିପାରୁଛ, କଣ ସବୁ ଆଇଡିଆଜ ଅଛି ତୁମର। ତ ସେଇ ବିଷୟରେ ମୁଁ ଟିକେ ଦେଖିବି କୋଉ ପିଲା କେତେ ଠିକ ଉତ୍ତର ଦେଇପାରୁଛ। ତ ଏଇଠି ଦେଖ, ଲୋକଟେ କଣ କରୁଛି ଦେଖିପାରୁଛ? ଏଇଠି ଚିତ୍ରରେ ଦେଖିପାରୁଛ ଗୋଟେ ଲୋକ କଣ କରୁଛି? ଦେଖିପାରୁଥିବ ତୁମେ ନିଶ୍ଚିନ୍ତ। ତ ଏଇଠି ଦେଖ, ମୋର କୋଶ୍ଚିନ୍ ହେଲା, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ ସାହାଯ୍ୟରେ ଉଡାଇ ଅଗାଡି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ କଣ କୁହାଯାଏ? ଅପସନ ଏ ହେଲା ଅମଳ, ନା ଅପସନ ବି ହେଲା ୱିନୋଇଂ, ନା ଅପସନ ସି ହେଲା ଫସଲ, ନା ଅପସନ ଡି ହେଲା ହଳ। ଦେଖିବା ଆର ଉତ୍ତର କିଏ କହିପାରୁଛ, କିଏ କେତେ ଜିନିୟସ ଅଛ, ଏଇ ଟପିକ ଉପରେ କାହାର କେତେ ଆଇଡିଆଜ ଅଛି। ପ୍ରଥମେ ଦେଖିବା, ତାପରେ ଟପିକ କୁ ଆମେ ଏଲାବୋରେଟଲି ଡିସ୍କସନ କରିବା। ତ ଦେଖିବା, ଭେରି ଗୁଡ, ତ ଆନ୍ସର ଦେଇ ସାରିଲେଣି। ଆଚ୍ଛା, ହଁ, ବି ଦଉଛ ପ୍ରାୟ ପିଲା। Okay, very good, very good, ବହୁତ ବଢିଆ। ତ ଠିକ ଉତ୍ତର ହେଲା ଆମର ଅପସନ ବି, ଯୋଉଟା କି ୱିନୋଇଂ। ଓକେ, ଏଠି ଲୋକଟେ ଦେଖ, କୁଲା ସାହାଯ୍ୟରେ ସେ କଣ କରୁଛି? ଧାନର ଅଗାଡିକୁ ଅଲଗା କରୁଛି। ମାନେ ଯୋଉଟା ହେଭିୟର ପାର୍ଟିକିଲ ଗୁଡାକ ଏଇଠି ରହିଯାଉଛି, ଯୋଉଟା କି ଆମର ଧାନ, ଆଉ ଯୋଉଗୁଡାକ ଲାଇଟର ପାର୍ଟିକିଲ, ଯୋଉଟାକୁ ଆମେ ଅଗାଡି ବୋଲି କହିଥାଉ, ତ ସେଇଟା ପବନରେ ଉଡି ଯାଉଛି, ଉଡିକି ଆଉ ଗୋଟେ ଜାଗାରେ ରହୁଛି, ଆଉ ଗୋଟେ ଜାଗାରେ ଯାଇକି ପଡୁଛି। ଓକେ, ଏଇଠି ସବୁ ମଞ୍ଜି ଗୁଡାକ ଆମର ସଂରକ୍ଷିତ ହେଇକି ରହିଯାଉଛି। ବୁଝିହେଲା? ତ ଏଇଠି ଦେଖ, ତ ବର୍ତ୍ତମାନ ଆମେ ଜାଣିବା, ତ ଅମଳ ସାଧାରଣତଃ ଦୁଇ ପ୍ରକାର ମେଥଡରେ କରାଯାଇଥାଏ। ତ ଯୋଉଟା କି ଆମେ ଯୋଉଟା କି କାଟୁଛେ ଯାଇକି, ମାନେ ବିଲରେ ଯେତେବେଳେ ଫସଲଟି ପାକଳ ହେଇଯାଉଛି, ତ ଯେତେବେଳେ ବିଲରେ ଫସଲ ପାକଳ ହୋଇଯାଇଥାଏ, ତାପରେ କଣ କରାଯାଏ?
ତମେ ଦେଖିଥିବ ପ୍ରାୟ, କହିଲ ଦେଖିବା, ତୁମେ ଗାଁ ମାନଙ୍କରେ ଦେଖିଥିବ, ବିଲରେ ଯେତେବେଳେ ଧାନଟି ପାଚି ଯାଇଥାଏ, ପାକଳ ହେଇଯାଇଥାଏ, ତ ତାପରେ କଣ କରାଯାଏ? ତାକୁ କେମିତି କଟାଯାଏ ନା କେମିତି କଣ କରାଯାଏ ଦେଖିବା। କିଏ ଜାଣିଛ ଉତ୍ତର କୁହ। କିଏ ଏହାର ଉତ୍ତର ଜାଣିଛ? ଆଚ୍ଛା ପିଲାମାନେ, କିଏ ଜାଣିଛ ଆର ଉତ୍ତର କିଏ କହିପାରିବ? ମତେ କୁହ। ଏଇଠି ଦେଖ, ଲୋକଟେ କଣ କରୁଛି? ଧାନଟେ କାଟୁଛି। ସେ କାହା ସାହାଯ୍ୟରେ ଧାନଟାକୁ କାଟୁଛି? ହାତରେ ଧରିକି ଧାନକୁ କାଟୁଛି। ତମେ ପ୍ରାୟ ଦେଖିଥିବ ଯେ କୃଷକ ମାନେ କେମିତି ଧାନ କାଟନ୍ତି। କିଏ କିଏ ଦେଖିଛ ବିଲରେ ଧାନ କଟା ହବାର ଦୃଶ୍ୟ? କୋଉମାନେ ଦେଖିଛ? କୋଉମାନେ ଦେଖିଛ ମତେ କମେଣ୍ଟ କର। ଦାରେ କଟାଯାଏ। ଭେରି ଗୁଡ, ବହୁତ ବଢିଆ। ତାହେଲେ ସମସ୍ତେ ଜାଣିଛ ଦା। ତୁମେ ମାନେ ଦେଖିଛ ତାହେଲେ। ଏଇଠି ଦେଖ, ଗୋଟେ ଲୋକଟେ ଯୋଉ କାଟୁଛି, ସେ ଦା ସାହାଯ୍ୟରେ କାଟୁଛି। ଦା ଟା ଦେଖିବାକୁ କୋଉ ଭଳିଆ ଦେଖିଛ ସମସ୍ତେ ଦା? ତାହେଲେ ତ ଦା ଟା ଗୋଟେ ସି ସେପ ର ହୋଇଥାଏ, ଗୋଟେ ସି ସେପ ର ହୋଇଥାଏ ଆଉ ତା ଦେହରେ ଗୋଟେ ବେଣ୍ଟ ଲାଗିଥାଏ, କାଠର ଗୋଟେ ବେଣ୍ଟ ଲାଗିଥାଏ, ନହେଲେ ବେଣ୍ଟ ବି ବେଳେ ବେଳେ ନଥାଏ, ବୁଝିଲା? ତ ଏଇଟା ସି ସେପ ର ହିଁ ହୋଇଥାଏ। ତ ଏଇଠି ଆମେ ଦେଖିଲେ। ଆଚ୍ଛା, ତାହେଲେ ଏଇଟା କଣ? ଏଇଠି ତ ଦେଖିଲେ ଆମର ଶସ୍ୟକୁ ସାଧାରଣତଃ ଦା ସାହାଯ୍ୟରେ କଟାଯାଇଥାଏ। ଏଇଟା ତାହେଲେ କଣ ଗୋଟେ? ଏଇଟା ହଉଛି ଆମର ହାର୍ଭେଷ୍ଟର, ଗୋଟେ ହେଲା ମେସିନ। ସେ ମେସିନ ସାହାଯ୍ୟରେ ମଧ୍ୟ ଆମର କଣ କରାଯାଏ? କଟା ଯାଇଥାଏ ଧାନ ଗୁଡିକୁ। ଯୋଉଟା ଆମର ପୁରା ଆମର ବିଲରେ ଥାଏ ଧାନ, ତ ମେସିନ ଆସିକି, ମାନେ ଏବେ ଆଜିକାଲି ଯୁଗରେ ଆଉ ହାତରେ ପ୍ରାୟ ଧାନ କଟୁନାହାନ୍ତି କେହି। କାଟୁଛନ୍ତି କିଛି କିଛି ଅଞ୍ଚଳରେ ହାତରେ ଧାନ କାଟୁଛନ୍ତି, କିନ୍ତୁ ବେଶୀ ପରିମାଣର ଧାନକୁ ଯାହାର ବହୁତ ଗୁଡେ ଜମି, କେତେ ହାତରେ କାଟିବ? ହାତରେ କାଟିଲେ ତ ହାତ କାଟିବ ନା, ଏତେ ସବୁ ପରିଶ୍ରମ। ତ ସେଥିପାଇଁ କି ସାଧାରଣତଃ କଣ କରାଯାଉଛି ନା ଆମର ମେସିନ ସାହାଯ୍ୟରେ ଏଇଠି ଧାନକୁ କଟାଯାଉଛି, କି କ୍ରପ ଯେ କୌଣସି ବି କ୍ରପ ହଉ, ତ ମେସିନ ସାହାଯ୍ୟରେ ଯେତେବେଳେ ପାକଳ ହେଇଯାଉଛି ତାକୁ କଟାଯାଉଛି। ତ ଏଇଟା ହଉଛି ମେସିନର ନାଁ ହଉଛି କଣ? ହାର୍ଭେଷ୍ଟର ବୋଲି କହିଥାଉ ଆମେ ୟାକୁ। ତ ଏଇଠି ଦେଖ, ତାପରେ ଆସିଲା ଆମର ଥ୍ରେସିଂ। ସାଧାରଣତଃ ଆମେ ଜାଣିଲେ ଫସଲ ଯେତେବେଳେ କଟା ହେଇଯାଏ, କଟା ହେଇସାରିଲା ପରେ ତାକୁ ଖଳାକୁ ଅଣାଯାଏ। ଆଚ୍ଛା, ଖଳା କୋଉମାନେ ଦେଖିଛ? ଖଳା କଣ ଜାଣିଛ? ଖଳା କୋଉମାନେ ଜାଣିଛ କହିଲ? ଖଳାକୁ କିଏ ଦେଖିଛ ଖଳା? ତ ସାଧାରଣତଃ ଫସଲ କଟା ଯାଇକି ଖଳାରେ ଷ୍ଟୋର ହେଇକି ରଖାଯାଇଥାଏ। ତ ତାପରେ କଣ ହୁଏ? ଏଇଠି ଦେଖ, ଲୋକଟେ କଣ କରୁଛି ଏଇଠି। ଏଇ ଚିତ୍ରଟି ଦେଖିପାରୁଛ? ଏଠାରେ ଲୋକଟି କଣ କରୁଛି? ଏମିତି ଥାଏ, ଗୋଟେ ଘର ପାଖରେ ଗୋଟେ ବହୁତ ବଡ ମାନେ ଏରିଆ ଟାଇପ ର ଗୋଟେ ଥାଏ। ତ ସେଇ ଏରିଆରେ ଯାଇକି କଣ ହୁଏ ନା ଆମର ସବୁ ଧାନ ଗୁଡାକ କଟା ହେଇ ଆସିକି ସେଇଠି ଗଦା କରିକି ସବୁ ରଖାଯାଏ। ତ ସେଇଟା ଖଳାରେ ସାଧାରଣତଃ ରଖାଯାଇଥାଏ। ତ ତାପରେ କଣ କରାଯାଏ? ସେଟାକୁ ଧାନକୁ କଣ ଯାଏ ବାଡିଆ ଯାଏ, ବୁଝିଲା? ତ ଆମକୁ ଥ୍ରେସିଂ ବୋଲି କହିଥାଉ। ତ ଧାନକୁ ବାଡିଆ ସାରିଲା ପରେ କଣ ହୁଏ? ଏଠି ଆମର ୱିନୋଇଂ ହୁଏ, ଯୋଉଟା କି ଧାନ ଗୁଡାକ ସବୁ ଆମର ଯୋଉଟା ହେଭିୟର ପାର୍ଟିକଲ ବା ସଲିଡ ପାର୍ଟିକଲ, ଯୋଉ ଧାନ ମଞ୍ଜି ଗୁଡାକ ସବୁ ରହିଗଲା ଆଉ ତା ଭିତରୁ ଅଗାଡି ଗୁଡାକ ସବୁ ବାହାରିଯାଏ। ତ ଏଇଟା ତମେ ଦେଖିଛ, କୁଲାରେ ଧାନ ଉଡେଇବା? ଏଇଟା ଦେଖିଛ କି ପିଲାମାନେ ତୁମେ? ଏଟାକୁ କୁଲା କୁହାଯାଏ। ଦେଖିଛ ତୁମେ ମାନେ ଏଇ କୁଲା ଦେଖିଛ? ଆଉ ଧାନ କେମିତି ଉଡାଯାଏ ସେଇଟା କିଏ ଦେଖିଛ? ସେଇଟା କିଏ ଦେଖିଛ ଦେଖିବା। ଆଚ୍ଛା, ଏଇଠି ଦେଖ ପିଲାମାନେ, ତ ଏଇଠି ଲୋକଟି କଣ କରୁଛି? ଧାନକୁ ଅଗାଡିକୁ ଅଲଗା କରିଦଉଛି, ଯୋଉଟା କି ଲାଇଟର ପାର୍ଟିକଲ ଗୁଡାକ, କୁଟା ଆଉ ଯାହା ବି କିଛି ଧାନରେ ମାନେ ମିଶିକି ଥିବ, କାଠି, ପତ୍ର, କୁଟା, ସେଗୁଡା ସବୁ ଅଲଗା ହେଇଗଲା ଆଉ ହେଭିୟର ପାର୍ଟିକଲ ଗୁଡାକ ଏଇଠି ରହିଗଲା, ବୁଝିହେଲା? ଯୋଉଟା କି ମଞ୍ଜି ଗୁଡାକ ସବୁ ସଂଗ୍ରହ ହେଇଗଲା। ତ ଏଇଟା କଣ ତାହେଲେ? ଏଗୁଡା ସବୁ ଆମର ମ୍ୟାନୁଆଲି କରାଯାଏ, ହେଲା? ଯେମିତି କି ହାତରେ ଏଗୁଡା ସବୁ କରାଯାଏ, ଏଇ ପ୍ରୋସିଜିଅର ସବୁ। ତ ଏଇ ଯୋଉ ଆସିଲା ଆମର ମେସିନ, ଏଇଟାକୁ ଆମେ କହୁଛେ ଥ୍ରେସର ମେସିନ, ଓକେ? ତ ଏଇ ମେସିନ ସାହାଯ୍ୟରେ କଣ କରାଯାଏ ନା ଆମର ଧାନକୁ ଉଡାଯାଏ ଆଉ ଧାନରୁ ଆମର ପାର୍ଟିକଲ ଗୁଡାକୁ, ଧାନ ପାର୍ଟିକଲ ଗୁଡାକୁ, ଧାନ ହଉ କିମ୍ବା ଯେକୌଣସି ଶସ୍ୟ ହଉ, ତ ଏଇ ଯନ୍ତ୍ର ସାହାଯ୍ୟରେ ଆମେ ୟାକୁ ଥ୍ରେସର ବୋଲି କହିଥାଉ, ବୁଝିହେଲା? ଏଇଟାକୁ ବୁଝିପାରୁଛ ତ? ଥ୍ରେସର ବୋଲି କହୁଥାଉ। ତାହେଲେ ଏଇଟା କଣ ପିଲାମାନେ? ଏଇଟା ହଉଛି ଆମର କମ୍ବାଇନ ଥ୍ରେସର।
ଏଇ ଯନ୍ତ୍ର ସାହାଯ୍ୟରେ ଆମେ କଣ କରିବା? ଏଇଟା ହଉଛି ଆମର କମ୍ବାଇନ ଥ୍ରେସର। ଆମର ମଡର୍ନ ଯୁଗରେ, ଆଜିକାଲି ଯୁଗରେ ଏଇ କମ୍ବାଇନ ଥ୍ରେସରକୁ ବହୁଳ ଭାବରେ ବ୍ୟବହାର କରାଯାଉଛି। କାରଣ ତୁମେ ଜାଣିଥିବ, ଧାନ କାଟିବା ଆଉ ଉଡାଇବା ଦିଟା ଯାକ କାମ ଏଇ କମ୍ବାଇନ ଥ୍ରେସରରେ ହେଇଯାଉଛି। ତ ସେଥିପାଇଁ କି ଏଇଟାକୁ ବେଶୀ ବ୍ୟବହାର କରାଯାଉଛି। ତା ସହିତ ଏଇ ପ୍ରୋସେସ ମଧ୍ୟ ଏବେ ବି ଚାଲିଛି। ଓକେ, ତ ପିଲା ପ୍ରାୟ ଲେଖୁଛ, ସମସ୍ତେ ପ୍ରାୟ ଦେଖିଛ ତାହେଲେ, ନାଇଁ? ତାହେଲେ ବହୁତ ବଢିଆ। ଆଉ ଧାନ କଟା ବିଷୟରେ ସମସ୍ତେ ଜାଣିଛ, କମ୍ବାଇନ ମେସିନ ଲେଖୁଛ, ଭେରି ଗୁଡ। ଆଚ୍ଛା, ଏଇଠି ଦେଖ, ଆଉ ଗୋଟେ କୋଶ୍ଚିନ୍ ତୁମ ପାଇଁ ରଖିଛି। ତ ଆମେ ଅମଳ ବିଷୟରେ ତୁମେ ସମସ୍ତେ ଜାଣିଗଲ। ତ ଅମଳ ପରେ ସାଧାରଣତଃ କଣ କରାଯାଏ? ଯେତେବେଳେ ଅମଳ ସରିଗଲା, ଧାନ ଗୁଡାକ ସବୁ ଆମେ ବାହାର କରିକି ଆଣିଲେ, ତ ବାହାର କରିକି ଆଣିଲା ପରେ ତାପରେ କଣ କରାଯାଏ? ଯେତେବେଳେ କୁଟାକୁ ଅଲଗା କରିଦେଲେ, ଧାନ ମଞ୍ଜି ଗୁଡାକ ସବୁ ଅଲଗା ହେଇଗଲା, ତାପରେ କଣ କରାଯାଏ? କିଏ ଜାଣିଛ ତାପରେ କଣ କରାଯାଏ? ତାପରେ ସାଧାରଣତଃ ଧାନକୁ ଆଣିକି ଖରାରେ ଶୁଖାଯାଏ। ଖରାରେ ଶୁଖାଗଲା ପରେ ତାପରେ ସଂରକ୍ଷଣ କରାଯାଏ, ତାକୁ ଷ୍ଟୋରେଜ କରିକି ରଖାଯାଏ। ତ ସେ ଯୋଉ ଷ୍ଟୋରେଜ ଟା ହୁଏ, ତ ସେ ଷ୍ଟୋରେଜ ପୂର୍ବରୁ ମୁଁ ଗୋଟେ କିଛି ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, ଦେଖିବା ୟାର ଉତ୍ତର କିଏ କହିପାରୁଛ? ଆଚ୍ଛା, ଭେରି ଗୁଡ। ପିଲାମାନେ ଅଲରେଡି ମାନେ ଖାଲି କୋଶ୍ଚିନ୍ ଦେଖିକି, ଅପସନ ନ ଦେଖିକି କହିବା ଷ୍ଟାର୍ଟ କରିଦେଲେଣି, ବହୁତ ବଢିଆ। ନିମ୍ବ ବୋଲି ଲେଖିଛ। ତ ଏଇଠି ମୋର ଦେଖ କୋଶ୍ଚିନ୍ ଟା, ଘରେ ଖାଦ୍ୟ ଶସ୍ୟ ସାଇତି ରଖିବା ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଇଥାଏ? ଅପସନ ଏ ରେ ଅଛି ଅରଖ ପତ୍ର, ଅପସନ ବି ରେ ଅଛି ବେଲ ପତ୍ର, ଅପସନ ସି ରେ ଅଛି ଲିମ୍ବ ପତ୍ର, ନା ଅପସନ ଡି ରେ ଅଛି ଶାଳ ପତ୍ର। ଦେଖିବା ଆର ଉତ୍ତର ଆଉ କିଏ ସବୁ ଦେଇପାରୁଛ? ହଁ, ତ ବହୁତ ବଢିଆ, ତାହେଲେ ସମସ୍ତେ ପ୍ରାୟ ଜାଣିଛ। ଏଇଠି ହଁ, ଏଇଠି ଦେଖିପାରୁଛ ନିମ୍ବ ପତ୍ର, ବହୁତ ବଢିଆ। କିଏ ଦେଖିଛ ଧାନକୁ ତୁମ ଘରେ କୋଉଥିରେ ସବୁ ଷ୍ଟୋର କରିକି ରଖାଯାଇଥାଏ, କୋଉଥିରେ ସଂରକ୍ଷଣ କରିକି ରଖାଯାଇଥାଏ, କି ଚାଉଳକୁ କୋଉଥିରେ ରଖାଯାଇଥାଏ? ଅଖାରେ, ବହୁତ ବଢିଆ। ତ ସାଧାରଣତଃ ଆମେ ଯଦି ସ୍ମଲ ସ୍କେଲର କିଛି ଆମର ଶସ୍ୟ ଅଛି, ଯୋଉଟା କି କମ ଆମାଉଣ୍ଟର ଶସ୍ୟ ଅଛି, ତ ସେ କମ ଆମାଉଣ୍ଟର ଶସ୍ୟକୁ ଆମେ ଅଖାରେ ରଖିଥାଉ ବା ଆମେ ୟାକୁ କହିପାରୁ କଣ, ଏଇ ଅଖା ଗୁଡାକ ସାଧାରଣତଃ ଝୋଟରେ ତିଆରି ହୋଇଥାଏ। ତ ଏଇ ଝୋଟରେ ତିଆରି ବସ୍ତାରେ ଆମେ ସାଧାରଣତଃ ଧାନକୁ ଷ୍ଟୋର କରିକି ରଖିଥାଉ କି ଯେକୌଣସି ଶସ୍ୟକୁ ଷ୍ଟୋର କରିକି ରଖିଥାଉ। ଆଉ ବେଳେ ବେଳେ ମଧ୍ୟ ଆମେ ଦସ୍ତା ପାତ୍ରରେ, ଯୋଉଟା କି ଆମର ମେଟାଲିକ ବିନ୍ସ, ଓକେ, ସେ ମେଟାଲିକ ବିନ୍ସରେ ଆମେ ମଧ୍ୟ ରଖିଥାଉ। ଏଇଠି ଦେଖିପାରୁଛ ମେଟାଲିକ ବିନ୍ସ, ତ ଏଇ ଦସ୍ତା ପାତ୍ରରେ ମଧ୍ୟ ଆମେ ରଖିଥାଉ ଷ୍ଟୋର କରିକି। ଆଉ ଯଦି ଲାର୍ଜ ଆମାଉଣ୍ଟର ଆମର କ୍ରପଟା ଅଲରେଡି ଅଛି, ଲାର୍ଜ ଆମାଉଣ୍ଟର ଗ୍ରେନ୍ ଯୋଉଗୁଡା ଯଦି ରହିଲା, ବହୁତ ପରିମାଣର ଯଦି ରହିଲା, ତାହେଲେ ଆମେ କେତେ କେତେ ବସ୍ତା ତାକୁ କରିବା? ତ ସେଥିପାଇଁ କି ଆମେ ଏଠି ସିଲୋରେ ରଖିଥାଉ, ବସ୍ତା କରିକି ବି ଆମେ ସିଲୋରେ ରଖିଥାଉ। ଆଉ ବହୁତ ଗୁଡେ ଯଦି ଆହୁରି ଲାର୍ଜ ଆମାଉଣ୍ଟର ସବୁ ଶସ୍ୟ ଗୁଡାକ ଉତ୍ପାଦନ ହେଇଥାଏ, ତ ସେ ଲାର୍ଜ ଆମାଉଣ୍ଟ ଶସ୍ୟକୁ ଆମେ କଣ କରୁ? ଶସ୍ୟ ଭଣ୍ଡାରରେ ରଖିଥାଉ, ବୁଝିଲା? ଯୋଉଟା କି ଆମ ଗ୍ରାନାରିଜ ବୋଲି କୁହାଯାଏ ଅଦରୱାଇଜ ତାକୁ ଇଂରାଜୀରେ, ବୁଝିହେଲା? ଆଚ୍ଛା, ତାହେଲେ ତମ ପାଇଁ ଆଜି ପାଇଁ ଗୋଟେ ହୋମୱାର୍କ ଅଛି। ତ ଦେଖିବା ଆର ଉତ୍ତର କିଏ ଜାଣିଛ। ଆଉ ଯୋଉମାନେ ଆର ଉତ୍ତର ଜାଣିଛ, ଆମର କ୍ଲାସ 8 ର ଗୋଟେ ହ୍ୱାଟ୍ସଆପ ଗ୍ରୁପ ଅଛି, ସେ କ୍ଲାସ 8 ହ୍ୱାଟ୍ସଆପ ଗ୍ରୁପରେ ଜଲ୍ଦି ଜଲ୍ଦି ପଠେଇଦବ। ଦେଖିବା କିଏ ଆର ଠିକ ଉତ୍ତର ଦଉଛ। ଆଜିକାଲି ଉଭୟ କୋଶ୍ଚିନ୍ଟି ହଉଛି, ଧାନ କାଟିବା ଓ ଉଡାଇବା କାର୍ଯ୍ୟ କେଉଁ ଯନ୍ତ୍ର ଦ୍ଵାରା ହୋଇପାରୁଛି? ଅପସନ ଏ ହଉଛି ୱିନୋଇଂ, ଅପସନ ବି ହଉଛି କମ୍ବାଇନ ମେସିନ, ନା ଅପସନ ସି ହଉଛି ପାୱାର ଟିଲର, ନା ଅପସନ ଡି ହଉଛି ଡ୍ରିଲିଂ ଯନ୍ତ୍ର। ତ ଦେଖିବା, ଏଇଠି ଅଲରେଡି ମୁଁ ତମକୁ ଚିତ୍ର ବି ଦେଇ ଦେଇଛି। ଦେଖିବା ଆର ଉତ୍ତର କିଏ ଦଉଛ, କିଏ ଦେଇପାରିବ ଆର ଉତ୍ତର ଦେଖିବା। ତ ତୁମେ ମାନେ କ୍ଲାସ 8 ହ୍ୱାଟ୍ସଆପ ଗ୍ରୁପରେ ଏଇଟାକୁ ଉତ୍ତର ପଠେଇବ, ତୁମର ଉତ୍ତର ଲେଖିକି ପଠେଇବ। ଓକେ, ତ ପିଲାମାନେ, ଆମର ଆଭେତି ଲର୍ଣ୍ଣିଂ ର ୟୁଟ୍ୟୁବ ଚ୍ୟାନେଲ ଛଡା ଆହୁରି ମଧ୍ୟ ଆଭେତି ଲର୍ଣ୍ଣିଂ ର ଗୋଟେ ଆପ୍ ରହିଛି। ତ ତୁମେ ମାନେ ସେଇ ଆପ୍ କୁ ପ୍ଲେ ଷ୍ଟୋର କୁ ଯାଇକି ଆଭେତି ଲର୍ଣ୍ଣିଂ ଆପ୍ ଲେଖିକି ସେଇଟାକୁ ଡାଉନଲୋଡ କରିପାରିବ। ବୁଝିହେଲା? ତ ଆଜିର କ୍ଲାସ୍ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ। ଯଦି ଏହି ଭିଡିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡିଓଟିକୁ ଲାଇକ୍ କର ଏବଂ ତଳେ ଯୋଉ ସରି ସାଇଡରେ ଯୋଉ ସେୟାର ବଟନ ଅଛି, ତ ସେ ସେୟାର ବଟନ ଉପରେ କ୍ଲିକ୍ କରିକି ଭିଡିଓଟିକୁ ସେୟାର କର, ଯାହାଦ୍ୱାରା ତୁମ ସବୁ ସାଙ୍ଗସାଥି ମାନଙ୍କ ପାଖରେ ଏ ଭିଡିଓଟି ପହଞ୍ଚି ପାରିବ। ଓକେ, ତ ଆଜି ଆମେ କୃଷି ପ୍ରଣାଳୀର ଷଷ୍ଠ ସୋପାନ ଯଥା ଯୋଉଟା କି ଆମର ଅମଳ ଏବଂ ସଂରକ୍ଷଣ ବିଷୟରେ ଜାଣିଲେ। ବୁଝିହେଲା? ତୁମେ ସମସ୍ତେ ଶସ୍ୟ ଉତ୍ପାଦନ ବିଷୟରେ ଭଲ ଭାବେ ଜାଣିଗଲ। ତ ଯଦି କାହାର କିଛି ଡାଉଟ ଅଛି, ମତେ ପଚାରି ପାରିବ ହ୍ୱାଟ୍ସଆପ ଗ୍ରୁପରେ। ତ ନେକ୍ସଟ କ୍ଲାସରେ ପୁଣି ନେଇ ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ ଏବଂ ତା ସହିତ କିଛି କ୍ୱେଶ୍ଚିନ୍ ଆନ୍ସର। ତ ପିଲାମାନେ ରହୁଛି, ତ ଟିଲ୍ ଦେନ୍ ବାଏ ବାଏ।